କନ୍ଧମାଳ ଜିଲ୍ଲା ରାଇକିଆ ଥାନାର ବାକିଙ୍ଗିଆ ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଦୁଇଜଣ ଯୁବକଙ୍କର ମୃତ୍ୟୁ ଘଟଣା। ବର୍ତ୍ତମାନ ସୁଦ୍ଧା ମୃତକଙ୍କର ଶବ ବ୍ୟବଚ୍ଛେଦ ହୋଇନଥିବା କାରଣରୁ ରାଇକିଆରେ ଚାପା ଉତ୍ତେଜନା ଦେଖାଦେଇଛି। ଖୁବ୍ ଶୀଘ୍ର ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବାକୁ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତକାଲି ରାଇକିଆ ଥାନାର ବାକିଙ୍ଗିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ବାକିଙ୍ଗିଆ ପ୍ରଧାନ ଢାବା ନିକଟରେ ଗଛରେ ପିଟି ହୋଇଥିଲା ମୋଟରସାଇକେଲ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ମୃତକ ହେଲେ ପାଙ୍ଗାଜାନୁ ଗ୍ରାମର ଅଭିଷେକ ନାୟକ ଏବଂ ମାଦିଜାନୁ ଗ୍ରାମର କିରଣ ପ୍ରଧାନ। ଆହତ ଜଣକ ଟିକାବାଲି ଅଞ୍ଚଳର ଅମିତ କୁମାର ଦିଗାଲ।
ଜଣେ ଏଠି ମୃତ ବୋଲି ଘୋଷଣା କଲେ ଦିନ 4ଟାରେ। କିନ୍ତୁ ଦୁଃଖର ବିଷୟ, ରାଇକିଆର ଡକ୍ଟର ତାକୁ ଚେକ୍ ନ କରି ଆଉ ଗୋଟେ ପିଲାକୁ, ଟିକାବାଲିର ପିଲାକୁ ଚେକ୍ ନ କରିକି ତାକୁ ଫୁଲବାଣୀ ରେଫର କଲେ। ସାଲେନ୍ ବି ଦେଲେ ନାହିଁ, ଔଷଧ ବି ଦେଲେ ନାହିଁ। 2 ଘଣ୍ଟା ଏଠି ଛଟପଟ ହେଇକି ରହିଲା। କିନ୍ତୁ ଦୁଇ ଫୁଲବାଣୀ ନେବା ସମୟରେ ବାଟରେ ମରିଗଲା। କିନ୍ତୁ କାଲି 4ଟାରୁ ଆସିକି 2ଟା ମଡ଼ ଆମେ ଜଗିଛୁ, ଆଜି 11ଟା ପର୍ଯ୍ୟନ୍ତ ପୋଷ୍ଟମର୍ଟମ ବି ହେଇନାହିଁ।
ଏପର୍ଯ୍ୟନ୍ତ ଶବ ହସ୍ତାନ୍ତର କରାଯାଇନି। ଯେଉଁ ଦୁର୍ଘଟଣା ଘଟିଥିଲା କନ୍ଧମାଳ ଜିଲ୍ଲାର ରାଇକିଆ ଥାନାର ବାକିଙ୍ଗିଆ ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଦୁଇଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ମୃତକଙ୍କର ଶବ ବ୍ୟବଚ୍ଛେଦ ହୋଇନାହିଁ। ସେହି କାରଣରୁ ରାଇକିଆରେ ଚାପା ଉତ୍ତେଜନା ଦେଖାଦେଇଛି। ଶୀଘ୍ର ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବାକୁ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି।